17/11/2023 ତାରିଖ ଠାରୁ 19/11/2023 ତାରିଖ ପର୍ଯ୍ୟନ୍ତ ହରିୟାଣାର କାନୈନା ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ଜାତୀୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନୁଗୁଳ ରୋଟାରୀ ପବ୍ଲିକ୍ ସ୍କୁଲର ଛାତ୍ର ଓମ୍ ପ୍ରକାଶ ମନୋନୀତ ହୋଇଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଜୋନାଲ ଲେବୁଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓମ୍ ପ୍ରକାଶ ରୌପ୍ୟ ପଦକ ହାସଲ କରି ରୋଟାରୀ ପବ୍ଲିକ୍ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଓମ୍ ପ୍ରକାଶ 14/11/2023 ତାରିଖ ଦିନ କୋଚ୍ ଦୁଷ୍ୟନ୍ତ କୁମାର ନାଥଙ୍କ ସହିତ ହରିୟାଣା ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ଓମ୍ ପ୍ରକାଶଙ୍କର ଏଭଳି ସଫଳତାକୁ ନେଇ ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷ ରୋଟାରିଆନ ନିର୍ମଳ କୁମାର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ରୋଟାରିଆନ ନିଖିଲ ରଞ୍ଜନ ମିଶ୍ର, ସ୍କୁଲ ଅଧ୍ୟକ୍ଷ ଅଶୋକ କୁମାର ବେହେରା, ଉପାଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ଦାସ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ସ୍କୁଲର ଜଣେ ପିଲା ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇଛନ୍ତି, ଉପରେ କ'ଣ କହିବେ ସାର୍?
ସାର୍, ସିବିଏସ୍ଇର କ୍ଲଷ୍ଟର ଲେବୁଲରେ ପ୍ରଥମ ଥର ପାଇଁ ଆମ ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ଆମ ଜିଲ୍ଲା ପାଇଁ, ଆମ ସ୍କୁଲ ପାଇଁ ମଧ୍ୟ ଗୌରବର ଜିନିଷ। ଆମର ଗୋଟେ ଛୁଆ ନ୍ୟାସନାଲ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି ଆଉ ଦୁଇଟା ଛୁଆ ବ୍ରୋଞ୍ଜ ମେଡ଼ାଲ ବକ୍ସିଂରେ ଯାଇଛନ୍ତି। ଆଉ ଆମର ଆଶା ଏମାନେ ବି ଆଗକୁ ଉତ୍ତରୋତ୍ତର ବହୁତ ଭଲ କରିବେ। ଏଇଟା ସ୍କୁଲ ପାଇଁ ଆଉ ଜିଲ୍ଲା ପାଇଁ ବି ସେମାନେ ଗୌରବ କରିଛନ୍ତି ଜିଲ୍ଲାକୁ।
ସାର୍, ଚଳିତ ବର୍ଷ ତ ଜଣିଏ ପିଲା ପାଇଲା, ଇଏ ଆଗାମୀ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉତ୍ସାହିତ ଦେବେ ସାର୍?
ନାଇଁ, ଆଗାମୀ ବର୍ଷ ଗୁଡ଼ିକରେ ଆମେ ଆହୁରି ଦୁଇଟା ଇଭେଣ୍ଟ, ଟାଇକଣ୍ଡ ଆଉ ଜୁଡ଼ୋ ପାଇଁ ବି ପିଲାମାନଙ୍କୁ ପ୍ରସ୍ତୁତ କରୁଛୁ। ଆଉ ଟାଇକଣ୍ଡରେ ବି ଆମ ପିଲା ବହୁତ ଭଲ କରୁଛନ୍ତି। ଆଉ ଆଗାମୀ ବର୍ଷମାନଙ୍କରେ ଆମର ବହୁତ ପିଲା ବି, ଆମେ ଟିକେ ଏ ବର୍ଷ ଟିକେ ବହୁତ କମ୍ ସମୟ ମିଳିଲା ଆମକୁ ପାର୍ଟିସିପେଟ୍ କରିବା ପାଇଁ, ତେଣୁ ଆମର ପିଲା ଆମେ ବହୁତ ପିଲା ପଠାଇ ପାରିଲୁ ନାହିଁ। କିନ୍ତୁ ଆମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆଗକୁ ଆମ ଡି କେ ନାଥ ସାର୍ଙ୍କ ତତ୍ତ୍ୱାବଧାନରେ ବହୁତ ପିଲା ବି ନ୍ୟାସନାଲ୍ ଖେଳିବେ ଏବଂ ଆଗକୁ ବହୁତ ଭଲ କରିବେ ବୋଲି ଆଶା ବିଶ୍ୱାସ। ଆମ ସ୍କୁଲକୁ ଆଉ ଜିଲ୍ଲାକୁ ବି ଏମାନେ ଗୌରବାନ୍ୱିତ କରିଛନ୍ତି।
ଧରି ଖେଳ ଚାଲିଥିଲା, ଅନୁଗୁଳରୁ କେତେ ଜଣ ସାର୍ ପ୍ରତିଯୋଗୀ ଭାଗ ନେଇଥିଲେ?
ଏହି ପ୍ରତିଯୋଗିତା ଆମର ଯେଉଁ ଜୋନାଲ ଲେବୁଲ୍ ସିବିଏସ୍ଇର ବକ୍ସିଂ ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା। ୱେଷ୍ଟବେଙ୍ଗଲ ଦୁର୍ଗାପୁର ପୂର୍ବ ଇଣ୍ଟରନ୍ୟାସନାଲ୍ ସ୍କୁଲଠାରେ ହେଇଥିଲା। ଏଠି ପ୍ରାୟତଃ ବକ୍ସିଂ ଅଣ୍ଡର 17, ଅଣ୍ଡର 19ର 72 ପ୍ଲେୟାର୍ସ ଅଂଶଗ୍ରହଣ କରିଥିଲେ। ଆମ ସ୍କୁଲର ନଅ ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଆମର ତିନୋଟି ପଦକ ହାସଲ କରିଛି। ତ ଜୋନାଲ ଲେବୁଲରେ ଓମ୍ ପ୍ରକାଶ ଶତପଥୀ ସ୍ୱର୍ଣ୍ଣ ରୌପ୍ୟ ପଦକ ହାସଲ କରିଛନ୍ତି ଆଉ ସ୍ୱୟଂ ସମ୍ଭବ ଆୟୁଷ ବ୍ରୋଞ୍ଜ ପଦକ ହାସଲ କରି ଆମର ସ୍କୁଲ ପାଇଁ, ଜିଲ୍ଲା ପାଇଁ ଆଉ ରାଜ୍ୟ ପାଇଁ ଗୋଟେ ଗୌରବର କଥା। ବକ୍ସିଂ ଯେଉଁଟାକି ଫାର୍ଷ୍ଟ ଟାଇମ୍ ବକ୍ସିଂରେ ଆମର ଜିଲ୍ଲା ରିପ୍ରେଜେଣ୍ଟ କରୁଛି ନ୍ୟାସନାଲରେ, ସେଇଟା ଆମ ସ୍କୁଲ ସହିତ, ଜିଲ୍ଲା ସହିତ ମଧ୍ୟ ରାଜ୍ୟ ପାଇଁ ମୁଁ ଟିକେ ଗୌରବ ଅର୍ଜନ କରୁଛି।
ସାର୍, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉତ୍ସାହିତ ଦେବେ ସାର୍ ଆଗାମୀ
ମୁଁ ଚିନ୍ତା କରୁଛି, ଯେହେତୁ ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ, ସବୁ ଖେଳ ଏଠି ରହିବା ଦରକାର। ସେଥିପାଇଁ ଆମେ ଆସନ୍ତା ପ୍ରତିଯୋଗିତା ପାଇଁକି ସାର୍ଙ୍କର ଯେଉଁ ଆମର ଅବଦାନ ରହିଛି, ପ୍ରିନ୍ସିପାଲ୍ ସାର୍ଙ୍କର, ଏ ବର୍ଷ ବହୁତ କମ୍ ସମୟ ଭିତରେ ଆମ ରେଜିଷ୍ଟ୍ରେସନ୍ ପିଲାକୁ ପହଞ୍ଚାଇବା କେତେ ବଡ଼ କଷ୍ଟ ହେଇଥିଲା। ଏଥର ସଡ଼ନ୍ ପାଇଁ ଟିକେଟ୍ ମିଳିଲାନି। ତ ଆସନ୍ତା ବର୍ଷ ପାଇଁ ଆମେ ଚେଷ୍ଟା କରିବୁ ବହୁତ, ଖାଲି ଗୋଟେ ଗେମ୍ ନୁହେଁ, ଯେତେ ଗୁଡ଼ିଏ ଗେମ୍ ରହିଛି ଜିଲ୍ଲାରେ, କେମିତି ପିଲା ଗୁଡ଼ିକ ଆମର ନାଁ ରଖିବେ ଜିଲ୍ଲା ପାଇଁ ଆଉ ରାଜ୍ୟ ପାଇଁ ରଖିବେ, ସେଥିପାଇଁ ଆମେ ଟୋଟାଲ୍ ସାର୍ଙ୍କର ଅବଦାନ ରହିଛି, ସାହାଯ୍ୟ ବି ବହୁତ ରହିଛି ସାର୍ଙ୍କର, ଯାହାଦ୍ୱାରା ପିଲାମାନେ ଆଜି ନ୍ୟାସନାଲ୍ ସ୍ତରରେ ଅଂଶଗ୍ରହଣ କରିବେ। ଆଉ ଏତେ ପ୍ରତିଯୋଗିତାଟି ହେଉଛି ହରିୟାଣା ସ୍ଥିତ କନୈନା ଜିଲ୍ଲାରେ ଅନୁଷ୍ଠିତ ହେବ। ଏହି ଅନୁଷ୍ଠାନଟି ହେବ କେବେ ନା ଏବେ ଷ୍ଟାର୍ଟ ହେବ 17 ତାରିଖ ଅଛି ଆମର ହରିପୁର ଷ୍ଟାଡ଼ିୟମ୍ ପହଞ୍ଚିବୁ। 17, 18, 19 3 ଦିନ କାଳ ଏହି ପ୍ରତିଯୋଗିତା ଅଂଶଗ୍ରହଣ ହେବ।
ଓମ୍ ପ୍ରକାଶ ଶତପଥୀ।
ତ ଆପଣ ଯେଉଁ ଖେଳିବା ପାଇଁ ଯାଇଥିଲେ, ଭୟ ଲାଗିଥିଲା? କେତେ ଦିନ ଧରି ଖେଳ ଚାଲିଥିଲା ଆଉ କେମିତି କ'ଣ?
ଖେଳ ଚାଲିଥିଲା 3 ଦିନ ହେଲା। ଭୟ ନାହିଁ, ଖେଳିବା କିଛି ବହୁତ କିଛି ଶିଖିବାକୁ ମିଳିଲା ଆମକୁ।
କ'ଣ ଶିଖିଲେ?
ଗୋଟେ ଫାଇଟର୍ ହେବା ପାଇଁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ନିଜ ଟାଇମ୍, ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିବ। ଆଉ ମୁଁ ଫାଷ୍ଟ ଅଫ୍ ଅଲ୍ thank you କହିବି ଆମ ପ୍ରିନ୍ସିପାଲ୍ ସାର୍ ଆଉ ନାଥ ସାର୍ଙ୍କୁ, ଯିଏ ଆମକୁ ରାତି 4ଟାରେ ପ୍ରାକ୍ଟିସ୍ କରାଉଥିଲେ। ଏଭଳି ସାର୍ଙ୍କୁ ବହୁତ ଧନ୍ୟବାଦ କହିବାକୁ ଚାହିଁବି।
ପାଠ ପଢ଼ିବା ସହିତ ଖେଳ କେମିତି କ'ଣ ପୁଣି ମ୍ୟାନେଜ୍ ହେଉଥିଲା?
ପାଠ ପଢ଼ିବାକୁ ପଡ଼ିବ ମାନେ ଘରେ ତ କହିବେ ଆଗ ପାଠଟା ବି ପୁଣି ମେନ୍ ନା, ତ ପୁଣି ରାତି ପୁଣି ପ୍ରାକ୍ଟିସ୍ କରିକି ପୁଣି ପାଠ ପଢ଼ିବାକୁ ବି ପଡ଼ୁଥିଲା।
ଘର ପାଖରୁ କେତେ ସହଯୋଗ ମିଳୁଥିଲା?
ଘର ବାପା ଫୁଲ୍ ସପୋର୍ଟ କରିଥିଲେ।
ଆଗକୁ ଆଉ କ'ଣ ଖେଳିବା ପାଇଁ ଆଶା ରଖିଛ?
ନା, ମୁଁ ବକ୍ସିଂ ହିଁ କ୍ୟାରିୟର ବନାଇବାକୁ ଚାହୁଁଛି।
ଏବେ ତ ନ୍ୟାସନାଲ୍ ଆପଣ ସିଲେକ୍ସନ୍ ହେଇଛନ୍ତି, କ'ଣ କଲେ ସେଠି ଆପଣ ଆଶା ଅଛି?
ହଁ, ସାର୍ଙ୍କ ଆଶୀର୍ବାଦ ଥିବ ଯଦି ମୁଁ ଜିତିପାରିବି। ଆଉ ସାର୍ଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି।
ନିଜ କନଫିଡେନ୍ସ ପୁରା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।